ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଜୀବନଚର୍ଯ୍ୟା, ଅର୍ଥନୈତିକ, ସାମାଜିକ ଏବଂ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଏହା ସହିତ ଏକାଧିକ କାରକ ମଧ୍ୟ ଶରୀରକୁ ଆକ୍ରାନ୍ତ କରିବା ଦ୍ୱାରା ମଣିଷ ରୋଗଗ୍ରସ୍ତ ହୋଇଥାଏ। ତେବେ ଏପରି ବିଭିନ୍ନ ରୋଗ ବିଷୟରେ ସଠିକ୍ ସୂଚନା ଏବଂ ସଚେତନ କରିବା ଲାଗି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ପାଚନ ଶକ୍ତି ବା ହଜମ ହେଉଛି ଏପରି ଏକ ପ୍ରକ୍ରିୟା ଯାହା ଆମେ ଖାଉଥିବା ଖାଦ୍ୟ କଣିକାକୁ ଖଣ୍ଡ ଖଣ୍ଡ କରି ରକ୍ତ ପ୍ରବାହରେ ମିଶ୍ରଣ କରିଥାଏ, ଯଦ୍ୱାରା ଶରୀରର ଶକ୍ତି ବୃଦ୍ଧି ହେବା ସହିତ ରକ୍ତ ସଞ୍ଚାଳନ ମଧ୍ୟ ସଠିକ୍ କରିଥାଏ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ହେଲେ ଯଦି ପାଚନ ଶକ୍ତିରେ ଦୁର୍ବଳତା ଅବା ବଦହଜମି ଭଳି ସମସ୍ୟା ଦେଖାଦିଏ, ତେବେ ଶରୀର ଉପରେ ଏହା କି ପ୍ରଭାବ ପକାଇଥାଏ, କେଉଁ କାରଣରୁ ଏହା ହୋଇଥାଏ ଏବଂ ଏହାକୁ ସୁଧାରିବା ପାଇଁ ହୋମିଓପାଥି ଉପକାର କ'ଣ କ'ଣ ରହିଛି ସବୁ ବା ଉପଚାର କ'ଣ କ'ଣ ରହିଛି, ଏ ସମସ୍ତ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜିର ଟପିକ୍ ବଦହଜମିକୁ ବାଏ ବାଏ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବରିଷ୍ଠ ହୋମିଓପାଥି ବିଶେଷଜ୍ଞ ପ୍ରଫେସର ଡକ୍ଟର ପ୍ରଦ୍ୟୁମ୍ନ କୁମାର ଶତପଥୀ। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଏବଂ ଡକ୍ଟର ଶତପଥୀ, ସାଧାରଣତଃ ଯେ ଦେଖିବା ବଦହଜମି ଇଏ ପ୍ରତିଟି ଲୋକ ପାଇଁ ଏକ କମନ୍ ରୋଗ ଭାବରେ ବର୍ତ୍ତମାନ ଉଭା ହୋଇଛି, ସମସ୍ତଙ୍କର ଏ ସମସ୍ୟା ଅଛି। ଜାଣିବାକୁ ଚାହିଁବି ଯେ ବଦହଜମି କ'ଣ?
ବଦହଜମି କଥା ପଚାରିଲେ, ଏଇଟା ଗୋଟେ ସମସ୍ତଙ୍କ କାନକୁ ଶୁଭିଲା ଭଳିଆ ଗୋଟେ ସାଧାରଣ କଥା ଭଳିଆ ଲାଗେ ଯେ ମୋର ବଦହଜମି ହେଇଛି ବା ମୋର ଡାଇଜେସନ୍ ଠିକ୍ରେ ହେଇନି ବା ମୋର ଇନଡାଇଜେସନ୍ ହେଇଛି। ଏ କଥା ସେ କହିଲା ବେଳେ ସେ ନିଜେ ବି ଭାବିନଥିବ ଯେ ମୁଁ କ'ଣ କହିବାକୁ ଯାଉଛି। କିନ୍ତୁ ଏକ୍ଜାକ୍ଟଲି ଜିନିଷଟା ହେଲା, ଗୋଟେ ଲୋକଟେ ଯେତେବେଳେ ଆସିଥାଏ, କ୍ଲିନିକ୍ ଭିତରକୁ ପଶିଥାଏ ବା ହସ୍ପିଟାଲ ଭିତରକୁ ଆସିଥାଏ, ସେ ତା ମୁହଁଟା ସେ ବାହାରୁ ଶୁଖେଇକି ଆସିଥିବ। କ'ଣ ତୋର ହେଉଛି? ନା ସାର୍, ମୋର ଛାତି ପୋଡ଼ୁଛି, ମୋ ପେଟ କାଟି କାଟି ହେଉଛି, ମୋ ପେଟରେ ଅଳ୍ପ ଟିକେ ଖାଇଲା ପରେ ମୋ ପେଟଟା ଫୁଲିଲା ଭଳିଆ ଲାଗୁଛି, ମୋତେ ଖାଇବାକୁ ଇଚ୍ଛା ହେଉନି, ବାନ୍ତି ବାନ୍ତି ଲାଗୁଛି, ମୋ ତଣ୍ଟି ଆଡ଼କୁ କ'ଣ ଗୋଟେ ପାଣି, ଗୋଟେ ଖଟା ପାଣି ଭଳିଆ ବାହାରିକି ପଳେଇ ଆସୁଛି, ମୋତେ ଖାଇବାକୁ କିଛି ଇଚ୍ଛା ହେଉନି, ମୋତେ କିଛି ଭଲ ଲାଗୁନି, ବେଳେବେଳେ ମୁଣ୍ଡ ବିନ୍ଧୁଛି। ତେଣୁ ଏଇ ଟାଇପ୍ର ସିମ୍ପଟମ୍ସ, ନମ୍ବର ଅଫ୍ ସିମ୍ପଟମ୍ସ କହିବ। ତେଣୁ ସେଥିରୁ ଆମେ ଜାଣିବା ଯେ ତାର ନିହାତି ଇନଡାଇଜେସନ୍ ହେଇଛି ବା ବଦହଜମି ହେଇଛି। ଏଇଟା ଗୋଟେ ମେନ୍ ରିଜନ୍।
କାରଣ କ'ଣ ଡକ୍ଟର ଶତପଥୀ ବଦହଜମିର?
ବଦହଜମିର କାରଣ ତ ବହୁତ ବେଶୀ। ମାନେ ଫାଷ୍ଟ କଥା ଆମେ ଦେଖିବା ଖାଦ୍ୟ। ପ୍ରଥମ ହେଉଛି, ଯେହେତୁ ପାକସ୍ଥଳୀ ସହିତ ଖାଦ୍ୟର ନିହାତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତେଣୁ ଆମେ କେଉଁ ଟାଇପ୍ର ଖାଇବା ଖାଉଛେ। ନର୍ମାଲ ଆମର ଗୋଟେ ଖାଦ୍ୟାଭ୍ୟାସ ଅଛି, ଯେଉଁଟାକୁ ଆମେ ନର୍ମାଲି ଖାଇବା କଥା। ଧର ସକାଳୁ ଆମେ ଉଠିଲେ ଅଧଘଣ୍ଟା ଭିତରେ ଆମେ କ'ଣ ଟିକେ ନାକୁ ଖାଦ୍ୟ ଖାଇବା, ପୁଣି ଟିକେ ଏକ୍ସରସାଇଜ କରିବା, ମର୍ଣ୍ଣିଂ ବ୍ରେକଫାଷ୍ଟ ଆମେ କେବେ ସ୍କିପ୍ କରିବାନି। ଆଉ ଯେଉଁ ଖାଦ୍ୟଟା ଖାଇବା ସେଟା ଦିନକୁ ଫ୍ରିକୁଏଣ୍ଟଲି 5-6 ଥର ଖାଇବା ଏବଂ ଅଳ୍ପ ଅଳ୍ପ ଖାଇବା ଖାଇବା। That two ଯେଉଁ ଖାଇବା ଖାଇବା ସେଥିରେ ପ୍ରୋଟିନ୍ ଅଧିକା ଖାଇବା, ଫ୍ୟାଟ୍ କମ୍ ଖାଇବା, ଏଇ ଟାଇପ୍ର ଖାଦ୍ୟ ଆମେ ଖାଇକିରି କଣ୍ଟିନ୍ୟୁ କରିବା କଥା।
କିନ୍ତୁ ବଦଳୁଥିବା ଲାଇଫଷ୍ଟାଇଲ ଇଏ ଗୋଟେ ପ୍ରକାର କାରଣ ହୋଇଯାଇଛି।
ଲାଇଫଷ୍ଟାଇଲ ତ ବହୁତ ବଡ଼ କାରଣ। ମୁଁ କେଉଁ ଖାଦ୍ୟ କଥା ଟିକେ କହିଦେଉଛି। ଖାଦ୍ୟର କଥା ହେଲା, ସକାଳୁ ଆମେ ମନେକର ଆମେ ଘରୁ ତରତର ହେଇକି ବାହାରି ପଡ଼ିଲେ, ବାଟରେ ଗଲାବେଳକୁ ଦେଖିଲେ ଗୋଟେ ଜାଗାରେ ବରା ପିଆଜି ଛଣା ହେଉଛି ବା ଇଏ ତିଆରି ହେଇଛି, ପରଟା ତିଆରି ହେଇଛି, ତା ସାଙ୍ଗରେ ଛୋଲେ ବଟୁରେ ତିଆରି ହେଇଛି। ଆମେ ସେଠୁ ଆମର ମନ ଖୁସିରେ ଯାହା ଖାଇବା କଥା ଖାଇକି ବାହାରିଗଲେ। ତେଣୁ ଆମେ ଯେତିକି ଖାଇବା କଥା ନର୍ମାଲ ଖାଦ୍ୟରୁ ଅଧିକା ଖାଦ୍ୟ ଖାଇଲେ ଏବଂ ଯେଉଁ ଟାଇପ୍ର ହାଇଜେନିକ୍ କଣ୍ଟେଣ୍ଟ ଫୁଡ଼୍ ଖାଇବା କଥା ଆମେ ସକାଳୁ ସକାଳୁ ସେ ଖାଦ୍ୟ ଖାଇଲେ ନାହିଁ ଏବଂ ଆମେ ଖାଇଦେଲେ ପୁଣି ଗଲା 4 8 10 ଘଣ୍ଟା ପେଟ ପୁଣି କି 4-5 ଘଣ୍ଟା ପେଟ ପୁଣି ଫାଙ୍କା ରହିଲା। ପୁଣି 4ଟା ବେଳକୁ ଆମେ ଆଉଥରେ ଭୋକ ଲାଗିଲେ ଖାଇବା, କେତେବେଳେ ଶୋଷ ଲାଗିଲେ ଆମେ ପାଣି ପିଇବା, ଯେଉଁଟାକୁ ଆମେ କହୁ କେବେ ଶୋଷିଲା ହେବା ପାଇଁ ଛାଡ଼ିବେନି, ସଦାବେଳେ ଅଳ୍ପ ଅଳ୍ପ ପାଣି ପିଉଥିବେ ଫର୍ ପ୍ରପର୍ ଡାଇଜେସନ୍ ଅଦର୍ସ। ଏବଂ ଯେଉଁ ରାସ୍ତା କଡ଼ରେ ଆମେ ଠିଆ ହେଇକିରି ଯେଉଁ ତରତର ହେଇକିରି ଖାଏ, ଆମେ ପ୍ରପରଲି ସେ ଖାଦ୍ୟକୁ ଚୋବାଏନି। ସେ ଖାଦ୍ୟଟା ପ୍ରପରଲି ଯେତେବେଳେ ଗଲା, ଆମର ପାଚକ ରସ ଯେତିକି ପାଟିରେ ଯାହା ମିଶିବା କଥା, ପାକସ୍ଥଳୀରେ ଯାହା ମିଶିବା କଥା, ସେଇଟା ସେଇ ଅନୁସାରେ ମିଶି ପାରୁନି। ଏବଂ ଯେଉଁ ବେଶୀ ଫ୍ୟାଟ୍ କଣ୍ଟେଣ୍ଟ ଆମେ ଖାଦ୍ୟ ଖାଇଲେ ସେଇଟା ପାକସ୍ଥଳୀରେ ବହୁତ ସମୟ ରହିଲା।
କିନ୍ତୁ ଡକ୍ଟର ଶତପଥୀ, ହଜମ ଶକ୍ତି ସହିତ ପାଣିର କ'ଣ ସମ୍ପର୍କ?
ପାଣିର ତ ସମ୍ପର୍କ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନେ ଡାଇଜେସନ୍ ଆମେ ନର୍ମାଲି କହୁ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁନି, ଅଧଘଣ୍ଟା ଛାଡ଼ିକି ପିଅନ୍ତୁ। ଏଥିପାଇଁ ଆମେ କହୁ ଅଧଘଣ୍ଟା ପାଣି ଛାଡ଼ିକି ପାଣି ପିଅନ୍ତୁ। That two ଆମର ଆଟଲିଷ୍ଟ ଯେତିକି ଗ୍ୟାଷ୍ଟ୍ରିକ୍ ଜୁସେସ୍ ବା ଯେତିକି ଷ୍ଟମାକ୍ ବା ପାକସ୍ଥଳୀରୁ ଏବଂ ପାଟିରୁ ଯେଉଁଠୁ ଯେତିକି ଗ୍ୟାଷ୍ଟ୍ରିକ୍ ଜୁସେସ୍ ସିକ୍ରେଟ୍ ହେବା କଥା ସେତିକି ସିକ୍ରେଟ୍ ହେବ, ଖାଦ୍ୟ ସାଙ୍ଗରେ ସେ ମିଶିବ, ଖାଦ୍ୟକୁ ଡିସଇନଫେକ୍ଟ କରିବ ଏବଂ ଖାଦ୍ୟକୁ ପ୍ରପରଲି ଡାଇଜେଷ୍ଟ କରିବ। ସେଇଟାକୁ ଆମେ କରିବା ପାଇଁ ଆମେ ନର୍ମାଲି କହୁ ଟିକିଏ ସମୟ ଛାଡ଼ିକିରି ପାଣି ପିଅନ୍ତୁ ଏବଂ ପାଣି ରେଗୁଲାର ଇଣ୍ଟରଭାଲରେ ପିଇବା କଥା। ଏବଂ ନର୍ମାଲ ଖାଦ୍ୟ ଖାଇଲେ, ପାଣି ରେଗୁଲାର ଇଣ୍ଟରଭାଲରେ ପିଇଲେ ଡାଇଜେସନ୍ ଗୋଟେ ପ୍ରପର ୱେରେ ମେଣ୍ଟେନ୍ ହେଇକି ରହିବ।
ଓକେ, ଡକ୍ଟର ଶତପଥୀ, ଆପଣଙ୍କ ପାଖକୁ ଅନେକ ପେସେଣ୍ଟ ଆସୁଥିବେ, ବିଭିନ୍ନ ବିଭିନ୍ନ ଲକ୍ଷଣ ନେଇ ମଧ୍ୟ ଆସୁଥିବେ। କ'ଣ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ ଖାସ କରି ବଦହଜମି ରୋଗ କ୍ଷେତ୍ରରେ?
ହଁ, ସେ କଥା ପ୍ରଥମରୁ ମୁଁ ବଦହଜମି କଥା କହୁଥିଲି। ସେ ଫାଷ୍ଟ ତ ଆମେ ଦେଖିଲେ ପେଟ ତାଙ୍କର ଟିକେ ଫୁଲିକି ଥିବ, ଯେଉଁଟା ଆମେ ବ୍ଲୋଟିଂ ବୋଲି କହୁଛେ। ଏମିତି ପେଟ ଫୁଲିକି ଥିବ, ଅଳ୍ପ ଟିକେ ଖାଇବା ଖାଇଲେ ତାଙ୍କର ପେଟ ଭର୍ତ୍ତି ହେଲା ଭଳିଆ ଲାଗିବ। ନମ୍ବର 2, ଛାତି ପୋଡ଼ିବା। ଛାତି ପୋଡ଼ିବାଟାକୁ ପେସେଣ୍ଟ ବୁଝିପାରନ୍ତିନି। ବେଳେବେଳେ ଛାତି ପୋଡ଼ିବାକୁ ତାକୁ ସେ ଦୁଇ ଅର୍ଥ ଭାବନ୍ତି, ବୋଧେ ମୋର ହାର୍ଟ ପ୍ରୋବ୍ଲେମ୍ କ'ଣ ବାହାରିଲାଣି କି ଅର୍ଥ। ସେଟା ପର କଥା, ସେଟା ପରେ ଡିସ୍କସନ୍ କରିବା। ବଟ୍ ଛାତି ପୋଡ଼ିବା ହେଉଛି ଗୋଟେ ସେକେଣ୍ଡ ପଏଣ୍ଟ, ଯେଉଁଟାକି ମିନିମମ୍ ଯେଉଁ ମଝିରେ ଯେଉଁ ହାଡ଼ ଆମର ଅଛି ଛାତି ମଝିରେ, ସେ ହାଡ଼ ଉପରେ ପୋଡ଼ିଲା ଭଳିଆ ଲାଗିବ ଏବଂ ତଣ୍ଟି ସେ ପୋଡ଼ିବାଟା ବି ତଣ୍ଟି ଆଡ଼କୁ ଯିବ, ତଣ୍ଟି ପାଖରେ ପୋଡ଼ିବ। ଆଉ ପେଟ ପେନ୍ ହେବ, ବାଁ କଡ଼ ଡାହାଣ କଡ଼ ପେଟ ପେନ୍ ହେବ। ବେଳେବେଳେ ପେଟଟା ପେନ୍ଟା ଅଣ୍ଟା ଆଡ଼କୁ ଯିବ। ତା ସାଙ୍ଗରେ ଖାଇବାକୁ ଇଚ୍ଛା ହେବନି, ବାନ୍ତି ବାନ୍ତି ଲାଗିବ, ବେଳେବେଳେ ମୁଣ୍ଡ ବିନ୍ଧିବ, ପେସେଣ୍ଟକୁ କିଛି ଭଲ ଲାଗିବନି, ଚିଡ଼ଚିଡ଼ ଲାଗିବ। Irritation is another cause for that.
Doctor Satapathy, ଖାଦ୍ୟ ଆମେ କ'ଣ କ'ଣ ଖାଉଛୁ, କେଉଁ ପ୍ରକାରର ଖାଦ୍ୟ ଖାଉଛୁ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଆମ ଶରୀର ପାଇଁ। ଯଦି ଦେଖିବା ବଦହଜମି କେଉଁ କେଉଁ ଖାଦ୍ୟ ଖାଇବା ଦ୍ୱାରା ହୋଇଥାଏ ବା ଡାଇଜେଷ୍ଟିଭ ସିଷ୍ଟମ କଥା ଯଦି କହିବା, ପ୍ରଭାବିତ କେଉଁ କେଉଁ ଖାଦ୍ୟ ଦ୍ୱାରା ହୋଇଥାଏ ଅଧିକ?
ଖାଦ୍ୟ ଆମେ ଦେଖିଲେ, ଆମେ ନର୍ମାଲ ଖାଦ୍ୟ ଆମେ କହିଲେ କେଉଁ କେଉଁ ଖାଦ୍ୟ ଆମେ ଖାଇବା କଥା, କିନ୍ତୁ ବେଶୀ ହେଉଛି ଫ୍ୟାଟ୍ ଆଣ୍ଡ କାର୍ବୋ, ଯେଉଁଥିରେ ବେଶୀ ଫ୍ୟାଟି ଫୁଡ଼୍ ଅଛି, ସପୋଜ ତେଲ ମସଲା ଜାତୀୟ ଖାଦ୍ୟ, ସ୍ପାଇସେସ୍ ଫୁଡ଼୍, ଯେଉଁଟା ଛଣାଛଣି ଜାତୀୟ ଖାଦ୍ୟ ଏବଂ ବେଶୀ ଆମେ ମଟନ୍ ଖାଇଲେ କି ରାଗ ମସଲା ଯେଉଁଥିରେ ଅଛି ଖାଇଲେ, ଜଙ୍କ ଫୁଡ଼୍ ଖାଇଲେ, ଏଇ ଟାଇପ୍ର ଖାଦ୍ୟ ଖାଇଲେ, ଯେଉଁଟାକି ଆମ ପାକସ୍ଥଳୀରେ ବହୁତ ସମୟ ଧରିକି ରହେ ଏବଂ ଅଧିକା ସମୟ ଧରି ରହିଲେ ସେ ଅଟୋମେଟିକାଲି ସେଇଟା ଏସିଡ୍ ସିକ୍ରେସନ୍ ହେବ ଏବଂ ସେଠୁ ଏସିଡ୍ କିଛି ରିଫ୍ଲକ୍ସ ହେଇକି ଇସୋଫାଗସ୍ ମାନେ ଉପରକୁ ଆସିବ। ଉପରକୁ ଆସିଲେ ସେଟା ତଣ୍ଟି ଆଡ଼କୁ ଆସିବ ଏବଂ ପ୍ରପରଲି ସମୟ ଲାଗିବ, ପ୍ରପରଲି ଡାଇଜେସନ୍ ହେବନି। ତେଣୁ ଏଇ ଟାଇପ୍ର ଖାଦ୍ୟରୁ ଆମେ ଦୂରରେ ରହିବା ଦରକାର।
ଇନଡାଇଜେସନ୍ ସମସ୍ୟା ଡକ୍ଟର ଶତପଥୀ ଯଦି ଜଣଙ୍କର ଅଛି, ଲଗାତାର ଭାବରେ ଦୀର୍ଘ ଦିନ ଧରି ଏ ସମସ୍ୟା ରହୁଛି ଏବଂ କିଛିଟା ମେଡ଼ିସିନ ଖାଇ ସେ ପୁଣି ତାକୁ କିଭଳି ଭାବରେ ଭଲ କରିବେ ସେ ବାବଦରେ ଚିନ୍ତା କରୁଛନ୍ତି, ତାହେଲେ କ'ଣ ଇଏ କି ପ୍ରଭାବ ପକାଇଥାଏ ବଡି ଉପରେ?
ବେଶୀ ଦିନ ଧର ଆମର ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍ ରହିଲା ବା ଏଇ ବଦହଜମି ସିମ୍ପଟମ୍ ରହିଲା, ତାହେଲେ କିଛି ଦିନ, ଏଇଟା ମୋଷ୍ଟଲି ଦେଖାଯାଉଛି ଆମର 20ରୁ 30 ବର୍ଷ ଭିତରେ। 20ରୁ 30 ବର୍ଷ ଭିତରେ ଲୋକମାନେ ଭାବନ୍ତି ଆମେ ଯାହା ଖାଇବୁ ଆମର ହଜମ ହେଇଯିବ, ଆମେ ଯେଉଁଠି ଯାହା ଯେତେବେଳେ ପାରିବୁ ଖାଇବୁ। ଏଠି ସକାଳୁ ଧର ଖାଇଲେନି, 12ଟା 1 ବେଳକୁ ଏକାଳେ ମେଞ୍ଚେ ଖାଇଲେ, ପୁଣି ରାତିରେ ଏକାବେଳେ ମେଞ୍ଚେ ଖାଇବେ। ତେଣୁ ସେଇ ଅଧିକା ଅଧିକା ଖାଇବା ଦ୍ୱାରା ଏବଂ ରେଗୁଲାର ଇଣ୍ଟରଭାଲରେ ନ ଖାଇବା ଦ୍ୱାରା ତାଙ୍କର ଗୋଟେ ଧୀରେ ଧୀରେ ସେ ସିଷ୍ଟମଟା ଗୋଟେ IBS ଆଡ଼କୁ ଯାଏ, ମାନେ ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ ଆଡ଼କୁ ଯାଏ। ଧୀରେ ଧୀରେ ତାର ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ ହେଲେ ପୁଣି କେତେବେଳେ ତାର ଡାଇରିଆ ହେଇଯିବ, ପାଣି ଝାଡ଼ା ହେଇଯିବ, କେତେବେଳେ କନଷ୍ଟିପେସନ୍ ହେବ, କେତେବେଳେ ଦୁଇଟା ଯାକ ମିଶିକି ହେବ, କେତେବେଳେ ଏନି ଖାଦ୍ୟ ଖାଇଲା ମାନେ ତାକୁ ସାଙ୍ଗେ ସାଙ୍ଗେ ପେଟ ଫୁଲିଲା ଭଳିଆ ଲାଗିବ, ଛାତି ପୋଡ଼ିଲା ଭଳିଆ ଲାଗିବ। ଏଇ ସିମ୍ପଟମ୍ସ ବେଳେବେଳେ ଡେଭଲପ୍ କରାଯାଏ, ମାନେ ସେଇଟା IBS ଆଡ଼କୁ ଡେଭଲପ୍, କେତେବେଳେ GERD ଆଡ଼କୁ ଯାଏ, ମାନେ ଗ୍ୟାଷ୍ଟ୍ରୋ ଆଉ ଇସୋଫାଜିଆଲ ରିଫ୍ଲକ୍ସ ଡିଜିଜ୍ ଆଡ଼କୁ ଯିବ। ତେଣୁ ଏଇ ସେଇଟା ବି ସେଇଭଳିଆ ଜିନିଷ। ଖାଇସାରିଲା ପରେ ପେଟ ଭିତରେ ସେ ଖାଦ୍ୟଟା ବେଶୀ ସମୟ ରହିଲେ, ନର୍ମାଲି ପେଟ ଭିତରେ ଯେଉଁ ପାକସ୍ଥଳୀକି ଯେଉଁ ବାଟ ଅଛି, ଇସୋଫାଗସରୁ ଯାଇଛି, ମଝିରେ ଗୋଟେ ଭଲ୍ଭ ସ୍ଫିଙ୍କ୍ଟର ଭଳିଆ ଅଛି। ତେଣୁ ସେଇ ଜାଗାରୁ ଖାଦ୍ୟଟା କେବଳ ତଳକୁ ଯିବ, ଉପରକୁ ଆଉ ଆସିବା କଥା ନୁହେଁ। କିନ୍ତୁ ପାକସ୍ଥଳୀରେ ସେ ଷ୍ଟମାକ୍ କଣ୍ଟେଣ୍ଟ ଯେଉଁଟା ଆମକୁ ଆକୋମୋଡେବଲ୍ ନୁହେଁ, ଆମେ ଧର ସ୍ପାଇସେସ୍, ମସଲା ବେଶୀ, ତେଲ ବେଶୀ, କାର୍ବୋହାଇଡ୍ରେଟ୍, ଏ ଯେଉଁ ଫ୍ୟାଟ୍ ବେଶୀ ଜିନିଷ ଆମେ ଖାଇଛେ, ଅନୟୁଜୁଆଲ୍ ଡାଏଟ୍ ଆମେ ଅଧିକା କରି ଖାଇଛେ, ସେ ଖାଦ୍ୟଟା ବେଶୀ ସମୟ ରହିଲା ମାନେ ପାଣି କିଛି ରିଫ୍ଲକ୍ସ ହେଇକରି ଇସୋଫାଗସ୍ ଆଡ଼କୁ ଆସିବ, ଯେଉଁଟା ତଣ୍ଟି ଆଡ଼କୁ ଆସିବ। ଏବଂ ଏଇଭଳିଆ ସମସ୍ୟା ଆମେ IBS and GERD ଆଡ଼କୁ ଆମେ ଧୀରେ ଧୀରେ ଗତି କରିବା, ଯେଉଁଟାକି ଗୋଟେ କ୍ରନିକ୍ ସମସ୍ୟା ପେସେଣ୍ଟର, ସେଇଟା ଆଗକୁ ଆଗକୁ ତାକୁ ଡାଇବେଟିସ୍ ମାନେ ତାର ଏଇ ଜିନିଷଟା କଣ୍ଟିନ୍ୟୁ କରିବ।
ବଦହଜମି ଯଦି ରହୁଛି ଡକ୍ଟର ଶତପଥୀ, ତାହେଲେ ଇଏ ଲାଇଫ ଲଙ୍ଗରେ କିଭଳି ଭାବରେ ପ୍ରଭାବ ପକାଇଥାଏ? କ'ଣ ୟା ଦ୍ୱାରା କିଛି ବଡ଼ ରୋଗ ମଧ୍ୟ ହୋଇପାରେ କି? ଏ ସମ୍ଭାବନା ଥାଏ କି?
ବଡ଼ ରୋଗ କଥା ତ ଆମେ କହିଲେ ସାଙ୍ଗେ ସାଙ୍ଗେ ଆପେକ୍ସ କଥା ଆମେ ଚିନ୍ତା କରୁଛେ। ଇଟ୍ ମେ କ'ଣ କ୍ୟାନ୍ସର ହେଲା କି ଗ୍ୟାଷ୍ଟ୍ରିକ୍ ଅଲସର ହେଲା, ସେ କଥା ଆମେ ଚିନ୍ତା କରୁଛେ। ତେଣୁ ସେ ତାହାର ସେଇ ସମ୍ଭାବନାକୁ ଆମେ ଏଡ଼େଇ ବି ପାରିବାନି। ନର୍ମାଲ ଆମେ ଲାଇଫଷ୍ଟାଇଲ୍ କଥା ଦେଖିବା, ଆଜିକାଲି ବହୁଳ ଭାବେ ଦେଖାଯାଉଛି ଲୋକମାନେ ଡେରିରେ ରାତିରେ ଶୋଉଛନ୍ତି ଏବଂ ଖାଇଲା ବେଳେ ନିହାତି ଟିଭିଟା ଦେଖୁଥିବେ କି ମୋବାଇଲଟା ଦେଖୁଥିବେ ଏବଂ ସମସ୍ତଙ୍କର ଷ୍ଟ୍ରେସ୍ ଆଣ୍ଡ ଆଙ୍ଗଜାଇଟି, ସମସ୍ତେ ନିଜର ଯେତିକି ଦରକାର ତାଠୁ ଆହୁରି ବହୁତ କଥା ଭାବୁଛନ୍ତି ଏବଂ ଆଙ୍ଗଜାଇଟିରେ ତାଙ୍କୁ ବହୁତ କଥା ସେମାନେ ଚିନ୍ତା ବି କରୁଛନ୍ତି। ଓଭର ଥିଙ୍କିଂ ତାଙ୍କର ସଦାବେଳେ ରହୁଛି ଏବଂ ଏଇ ଯେଉଁ ଓଭର ଥିଙ୍କିଂ, ଆଙ୍ଗଜାଇଟି, ଷ୍ଟ୍ରେସ୍, ଏଇସବୁ ଯେଉଁ କଥା ହେଉଛି ଏବଂ ରାତିରେ ଡେରିରେ ଖାଇବା, ଡେରିରେ ଶୋଇବା, ସକାଳୁ ଡେରିରେ ଉଠିବା, ଇରେଗୁଲାର ଫୁଡ଼୍ ଖାଇବା, ଏକ୍ସରସାଇଜ ଠିକ୍ରେ ନ କରିବା, ଟିକେ ୟୋଗା ନ କରିବା, ଏଇସବୁ ଜିନିଷ ଯେତେବେଳେ ରହୁଛି, ସେଟା ଲାଇଫଷ୍ଟାଇଲ୍ ଆଉ ଜିନିଷଟା ଆମର ଡାଇଜେସନ୍ ଉପରେ ବହୁତ ପ୍ରଭାବ ପକାଉଛି।
ଡକ୍ଟର ଶତପଥୀ, ଆପଣ କହିଲେ ଷ୍ଟ୍ରେସ୍ କଥା। ଷ୍ଟ୍ରେସ୍ ଯେଉଁମାନଙ୍କର ଅଧିକ ରହୁଛି, ସିଏ ମାନେ ବ୍ୟକ୍ତିଗତ ଚାପ ହଉ, ପାରିବାରିକ ଚାପ ହଉ କିମ୍ବା ଆପଣ ଯେଉଁଠି କାମ କରୁଛନ୍ତି ସେଠି ଯଦି ଆପଣ ଚାପରେ ରହୁଛନ୍ତି, ତ ୟାର ପ୍ରଭାବରେ କ'ଣ ବଦହଜମୀର ସମସ୍ୟା ମଧ୍ୟ ଦେଖାଦିଏ ଆପଣଙ୍କୁ ଲାଗୁଛି?
ଷ୍ଟ୍ରେସ୍ ହେଲା ମାନେ ଏଇଟା ଷ୍ଟ୍ରେସ୍ ଆଉ ବଦହଜମି ଦୁଇଟାଙ୍କ ପାଖାପାଖି ରେସିପ୍ରୋକାଲ। ତାମାନେ ଆପଣଙ୍କର ଯଦି ବହୁତ ଷ୍ଟ୍ରେସ୍ ରହୁଛି, ଆପଣ ବହୁତ ଚିନ୍ତାରେ ରହୁଛନ୍ତି, ଆପଣ ସଦାବେଳେ your mind has absorb, mind ମନଟା ସଦାବେଳେ ସେଇ ଆଡ଼କୁ ଢଳିକି ରହିଲା ବା ଆବଜର୍ଭ ହେଇକି ରହିଲା ସେଇ ପଏଣ୍ଟରେ। ତେଣୁ ଆପଣ ସଦାବେଳେ ସେଇ କଥା ଚିନ୍ତା କଲେ। ମନେକର ଗୋଟେ ଷ୍ଟ୍ରେସଫୁଲ୍ ଲୋକ, ସେ ଯେତେବେଳେ ଖାଉଛି, ସେ କ'ଣ ଖାଉଛି ଠିକ୍ରେ ଜାଣୁନି। ସେ ତାକୁ କେତେ ଚୋବେଇକିରି ଖାଉଛି ଏବଂ କେତେ ସେଟା ଠିକ୍ରେ ପାକସ୍ଥଳୀ କେଉଁ ଟାଇପ୍ର ଖାଦ୍ୟ ଖାଇଲା, ଏଟା ପାକସ୍ଥଳୀକୁ ଠିକ୍ରେ ଯାଇଛି, ସେ କଥା ସେ କ'ଣ ଖାଉଛି ସେଟା ସେ ନିଜେ ସେଇ ବାବଦରେ ସେ ସାଟିସ୍ଫାଏ ହେଇପାରୁନି ଏବଂ ସେ ଖାଇବା ସମୟରେ ବି ସେ ତାର ଷ୍ଟ୍ରେସ୍ କଥା ଚିନ୍ତା କରୁଛି। ତେଣୁ ଆମେ ତାକୁ ସେଇମାନଙ୍କୁ କହୁ, ତମେ ଷ୍ଟ୍ରେସ୍ରେ ଯେତେବେଳେ ରହୁଛ, ସେ ସମୟରେ ନର୍ମାଲି ଜଣେ ଷ୍ଟ୍ରେସ୍ରେ ଖାଇଲା ବେଳେ କେତେ ସେ ଖାଉଛି ବି ସେ ଜାଣିପାରେନି। ଧର ନର୍ମାଲି ଯେତେ ଏତିକି ଖାଇବା କଥା, କେତେବେଳେ ଅଧିକା ଖାଇଦେଉଛି, କେତେବେଳେ କମ୍ ଖାଉଛି, କେତେବେଳେ କେଉଁ ଟାଇପ୍ର ଖାଦ୍ୟ ଖାଉଛି, ସେଟା ବି କନଫର୍ମ ହେଇପାରୁନି। ତେଣୁ ଏଇ ସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆମେ ଷ୍ଟ୍ରେସଫୁଲ୍ ଲାଇଫ୍ ଯେଉଁମାନଙ୍କର କଣ୍ଟିନ୍ୟୁ କରୁଛନ୍ତି, ତାଙ୍କୁ କହୁଛୁ ଆଟଲିଷ୍ଟ ତୁମେ ଟିକେ ମେଡ଼ିଟେସନ୍ କର, ତମେ ସକାଳୁ ଲମ୍ବା ଲମ୍ବା ନିଶ୍ୱାସ ନିଅ, ମିନିମମ୍ 20 ଥର ଲମ୍ବା ଲମ୍ବା ନିଶ୍ୱାସ ନେଇକି ରଖ, ବା ତୁମର ଯେଉଁ ଷ୍ଟ୍ରେସଫୁଲ୍ ଥଟ୍ ଯେଉଁଟା ତୁମର ରହୁଛି, ସେ ଷ୍ଟ୍ରେସଫୁଲ୍ ଥଟ୍କୁ ତୁମେ ପଏଣ୍ଟ ଆଉଟ୍ କର। ସେ ଯେଉଁଗୁଡ଼ାକ ଅନଆନ୍ସରେବୁଲ୍ ରହୁଛି, ଯେଉଁ ଷ୍ଟ୍ରେସ୍ର ତୁମେ ଉତ୍ତର କିଛି ନାହିଁ, ତାର ଗୋଟେ ଉତ୍ତର ଯୁଆଡ଼ୁ ଆନ୍ସର୍ ଗୋଟେ ଖୋଜିକି ବାହାର କର, ତା ଉତ୍ତରଟାକୁ ତାକୁ ସାଟିସ୍ଫାଏ ହୁଅ ଏବଂ ଷ୍ଟ୍ରେସ୍କୁ ମନ ଭିତରୁ ହଟାଅ ଏବଂ ଆଟଲିଷ୍ଟ ଖାଇଲା ବେଳେ ନିଜେ ଷ୍ଟ୍ରେସ୍ ଭିତରେ ରୁହ ନାହିଁ। ଷ୍ଟ୍ରେସ୍ରେ ଯଦି ରହିଲେ ଆମେ ସେଇ ଷ୍ଟ୍ରେସ୍ ବେଳେବେଳେ ଷ୍ଟମାକ୍ ଅଲସର ଆଡ଼କୁ ଯାଏ, ପେଟ ଭିତରେ ଗୋଟେ ଅଲସର ସୃଷ୍ଟି କରାଏ। ନର୍ମାଲି ଯେତେବେଳେ ଷ୍ଟ୍ରେସ୍ ଥାଏ, ଆମେ ସେତେବେଳେ ମାନସିକ ଚାପ ସହିତ ସେଇ ଚାପରୁ ବ୍ରେନ୍ରୁ ଗୋଟେ ଯାଏ ଇନଫର୍ମେସନ୍ ଷ୍ଟମାକକୁ ଖାଇସାରିଲା ପରେ ଯେ ଖାଦ୍ୟ ଫାଇଟ୍ ଏଗେନଷ୍ଟ ଫୁଡ୍। ତେଣୁ ସେ ଫାଇଟ୍ ଏଗେନଷ୍ଟ ଫୁଡ୍ ହେଲା ମାନେ ଆଇଦର ସେ ଖାଦ୍ୟଟା ଶୀଘ୍ର ବାହାରିକି ପଳେଇବ, ନହେଲେ ବହୁତ ଅଧିକା ସମୟ ପେଟ ଭିତରେ ରହିବ। ତେଣୁ ସେଇ ତାକୁ ଇଟ୍ ମେ ଲିଡ୍ ଟୁ ବେଳେବେଳେ ତାକୁ ଡାଇରିଆ ହୁଏ। ତେଣୁ ଏଇଭଳିଆ ସିଷ୍ଟମ୍ ଷ୍ଟ୍ରେସ୍ ରହିଲା ମାନେ ଏଇଭଳିଆ ଷ୍ଟ୍ରେସ୍ ଜନିତ ପ୍ରୋବ୍ଲେମ୍ ଆରମ୍ଭ ହେବ।
ଓକେ, ଡକ୍ଟର ଶତପଥୀ, ଜାଣିବାକୁ ଚାହିଁବି ଯେ ଛାତି ଜଳାପୋଡ଼ା କଥା ଆପଣ କହିଲେ, ପ୍ରାୟତଃ ସମସ୍ତଙ୍କର ଏ ଲକ୍ଷଣ ଥାଏ। ବଦହଜମି ହେତୁ ଛାତି ଜଳାପୋଡ଼ା ଯଦି ହୁଏ, ଇଏ କାହିଁକି ହୋଇଥାଏ?
ଛାତି ଜଳାପୋଡ଼ାର ମେନ୍ ରିଜନ୍ ହେଲା ଆମେ ଷ୍ଟମାକ୍ ଭିତରେ ଯେଉଁ କଣ୍ଟେଣ୍ଟ ରହିଲା, ଆମେ ଯେଉଁ ଖାଇବା ଖାଇଲେ, ଧର ଫ୍ୟାଟି କଣ୍ଟେଣ୍ଟ ବେଶୀ, ଫ୍ୟାଟ୍ କଣ୍ଟେଣ୍ଟ ବେଶୀ ଖାଇଛେ, ତେଣୁ ପେଟ ଭିତରେ, ପାକସ୍ଥଳୀ ଭିତରେ ସେ ଖାଦ୍ୟଟା ରହିଲା କିଛି ସମୟ, ବହୁତ ସମୟ ରହିଲା ପରେ ସେଥିରୁ ଯେଉଁ ଏସିଡ୍ ସିକ୍ରେଟ୍ ହେଲା, ନର୍ମାଲି ଇସୋଫାଗସ୍ ପାଖରୁ ଏଟା ଉପରକୁ ଆସିବା କଥା ନୁହେଁ, କିନ୍ତୁ ରିଫ୍ଲକ୍ସ ପ୍ରୋସିଜର ହେତୁ ବା ପାଣି ସେଇ ବାଟେ କିଛି ଉପରକୁ ବାହାରି ଆସିବ ଏବଂ ଇସୋଫାଗସ୍ ଯେଉଁଟା ଆମର ଖାଦ୍ୟ ନଳୀ, ଯେଉଁଟା ପାକସ୍ଥଳୀର ଇଣ୍ଟରନାଲ ଲେୟାରଟା ଯେଉଁଥିରେ ତିଆରି, ଯେଉଁ ଭଳିଆ ମ୍ୟୁକସ୍ ମେମ୍ବ୍ରେନ୍ରେ, ତାର ୟାର ମ୍ୟୁକସ୍ ମେମ୍ବ୍ରେନ୍ଟା ଡିଫରେଣ୍ଟ। ତେଣୁ ସେଇ ଯେଉଁ ଏସିଡ୍ ପାଣିଟା ଷ୍ଟମାକ୍ ସମ୍ଭାଳି ପାରିବ, କିନ୍ତୁ ଇସୋଫାଗସ୍ ତାକୁ ସମ୍ଭାଳି ପାରିବନି। ସେ ଯେତେବେଳେ ଉପରକୁ ଆସିବ, ସେଟାକୁ ପୋଡ଼ିଲା ଭଳିଆ ଲାଗିବ, ସେ ଜିନିଷଟା ପୋଡ଼ିବ। ତଳକୁ ଗଲେ ବି, ଡିଓଡେନାମକୁ ତଳକୁ ଗଲେ ବି, ଇଣ୍ଟେଷ୍ଟାଇନ୍ ଗଲାକୁ ସେଟା ବି ପୋଡ଼ିବ, ସେଠି ପୋଡ଼ିବ, ଉପରକୁ ଆସିଲେ ବି ପୋଡ଼ିବ। ତେଣୁ ଛାତି ପୋଡ଼ିବାର ମେନ୍ ରିଜନ୍ ହେଲା ସେଇଟା, ଯେଉଁଟା ହାର୍ଟ ବର୍ନ ଆମେ କହୁଛେ, ସେଟା it is not related to heart, mostly it is not related to heart, but it is heartburn. ମାନେ ଛାତି ଭିତରେ ପୋଡ଼ିଲେ ସମସ୍ତେ ପେସେଣ୍ଟ ଭାବନ୍ତି ଯେ ମୋ ଛାତି ପୋଡ଼ିଲାଣି ମାନେ ଏଇଟା ହାର୍ଟରୁ ବୋଧେ କ'ଣ ଏଇ ପୋଡ଼ିବାଟା ଆରମ୍ଭ ହେଉଛି। କିନ୍ତୁ ହାର୍ଟ ପୋଡ଼ିବା ଏବଂ ହାର୍ଟର ଯେଉଁ ସିମ୍ପଟମ୍ସ ଅଛି, ଆଞ୍ଜିନା ପେନ୍ ଯେଉଁଟା ରହୁଛି, ହାର୍ଟର ପେନ୍, ସେଟା ଅଲଗା। ସେ ପେନ୍ କେତେବେଳେ ଆମର ସେ ଧୀରେ ଧୀରେ ହେଇକରି ଟିକେ ହାତ ଆଡ଼କୁ ଯିବ, କେତେବେଳେ ଉପର ଜ ଆଡ଼କୁ ଯିବ, ସେଇ ସମୟରେ ଆମର ମୁହଁରୁ ଝାଳ ବାହାରିବ, ସେସବୁ କଥା ଅଲଗା। ତାପରେ ଷ୍ଟ୍ରେସ୍, ଛାତି ଭିତରଟା ସ୍କୁଇଜ୍ ହେଇକି ଷ୍ଟ୍ରେସ୍ଡ ହେଇକି ରହିବ, ଗୋଟେ ଚାପି ହେଲା ଭଳିଆ ରହିବ, ଆମକୁ ଅଣନିଶ୍ୱାସୀ ଲାଗିବ, ସେଟା ହେଉଛି ହାର୍ଟ କଥା ଆମେ ଅଲଗା। କିନ୍ତୁ ଏଇଥିରେ ଆମେ ତାକୁ ମିସଲେଡ୍ କରିବାନି। ବେଳେବେଳେ ହାର୍ଟ ସିମ୍ପଟମ୍ ଥାଇକିରି ବି ପେସେଣ୍ଟ ମାନେ ଭାବନ୍ତି ମୋର ଗୋଟେ ଗ୍ୟାଷ୍ଟ୍ରାଇଟିସ୍ ହେଇଛି, ଗ୍ୟାସ୍ ମେଡ଼ିସିନ ଖାଆନ୍ତି। ତେଣୁ ଏଟାକୁ ମିସଲେଡ୍ କରିବାନି। ସେ ସମୟରେ ଆମେ ଇମିଡ଼ିଏଟଲି ମେଡ଼ିକେସନ୍ ଆଣ୍ଡ ହସ୍ପିଟାଲ ଡାକ୍ତରଙ୍କୁ ଦେଖିବାଟା ନିହାତି ଜରୁରୀ।
ଓକେ, ସମସ୍ତଙ୍କ ମନରେ ଇଏ ସ୍ୱାଭାବିକ ପ୍ରଶ୍ନ ରହିଥାଏ କି ଯଦି ହଜମ ଶକ୍ତିରେ ସମସ୍ୟା ରହୁଛି, ତାହେଲେ ୟାକୁ କିଭଳି ଭାବରେ ସ୍ୱାଭାବିକ ରଖାଯାଇପାରିବ, ୟାର ଉପାୟ କ'ଣ?
ସ୍ୱାଭାବିକ ଯେଉଁ ହଜମ ଶକ୍ତି ଆଜିକାଲି ଦୁନିଆରେ ଆମେ ପ୍ରାୟ ଅଲମୋଷ୍ଟ ଅଲ୍ ଲୋକଙ୍କର ଦେଖୁଛେ। ଏକଥା ମୁଁ ଯେଉଁ କହିଲି ଏଜ୍ ଗ୍ରୁପ୍ 20ରୁ 30, ସେଇ ସମୟରେ ତାଙ୍କର କିଛି ଜଣାପଡ଼େନି, କାରଣ ସେମାନେ ସେଇ ସମୟରେ ଭାବନ୍ତି ଯେ ଆମେ ଯାହା ଖାଇବୁ ଆମର ହଜମ ହେଇଯିବ। ଆକ୍ଚୁଆଲି ହେଇ ବି ଯାଏ। ତେଣୁ ସେଇ ସମୟରେ 20ରୁ 30 ବର୍ଷର ଲୋକମାନେ ନିଜ ପାକସ୍ଥଳୀ ଉପରେ ବହୁତ ଅତ୍ୟାଚାର କରିଥାନ୍ତି, ଇଆଡ଼ୁ ସିଆଡ଼ୁ ଖାଇଲେ ଯାହା, କିନ୍ତୁ ତାର ଇଫେକ୍ଟଟା ସେମାନେ ପାଆନ୍ତି 40ରୁ 45 ବା 40ରୁ ଅନୱାର୍ଡ଼ସ୍, 35 ଅନୱାର୍ଡ଼ସ୍ ପରେ ସେ ତାର ଇଫେକ୍ଟଟା ପାଆନ୍ତି, ତାର ରିପରକସନଟା ତାଙ୍କ ବଡ଼ିରେ ପଡ଼େ। ସେତେବେଳେ ହଜମ ଶକ୍ତି, ପାକସ୍ଥଳୀର ହଜମ ଶକ୍ତି ବହୁତ କମିଯାଇଥାଏ। ଦରକାର ପଡ଼ିଲେ ତଳକୁ ଯେଉଁ ଅନ୍ତନାଡ଼ି ଅଛି, ଡିଓଡେନମ୍ ଅଛି, ଅଦର୍ସ ଅଛି, ସେଗୁଡ଼ାକ ଧୀରେ ଧୀରେ ୱିକ୍ ହେଇଯାଇଥାଏ ଏବଂ ଉପରକୁ ଯେଉଁ ଅଛି ଇସୋଫାଜିଆଲ ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ ଅଛି, ସେମାନେ ସବୁ ୱିକ୍ ହେଇଯାଇଥାନ୍ତି। ତେଣୁ ତା ଇଫେକ୍ଟଟା ତାପରେ ପଡ଼େ। ସେତେବେଳେ ସେମାନେ ସେଇଟାକୁ ସେ ଏଇ ଯେଉଁ ବଦହଜମି ରୋଗରେ ସେମାନେ ବେଶୀ ପୀଡ଼ିତ ହୁଅନ୍ତି।
ଡକ୍ଟର ଶତପଥୀ, ଏବେ ସଲ୍ୟୁସନକୁ ଆମେ ଆସିବା।
ତେଣୁ
ଖାସ କରି ବଦହଜମୀରୁ ମୁକ୍ତି ପାଇଁ ଅନେକ ସମୟରେ ଲୋକେ ଗ୍ୟାସ୍ ମେଡିସିନ ଖାଇଥାନ୍ତି ଏବଂ ସାମାନ୍ୟ ତାଙ୍କୁ ନିସ୍ତାର ମଧ୍ୟ ମିଳିଥାଏ, କିନ୍ତୁ ହୋମିଓପାଥିରେ ଏହାର ସଠିକ ଉପଚାର ରହିଛି କି?
ହଁ, ହୋମିଓପାଥିରେ ଆମେ ପ୍ରଥମେ ଯେତେବେଳେ ପେସେଣ୍ଟ ଆସୁଛି, ଆମେ ଫାଷ୍ଟ ଦେଖିବା ତାର କେଉଁ କେଉଁ ଟାଇପ୍ର ସିମ୍ପଟମ୍ ଅଛି। ଗୋଟେ ହୋମିଓପାଥିକ୍ ସିଷ୍ଟମରେ ଯେମିତି ସେଥିରେ ଚାରି ପାଞ୍ଚଟି କି ଆଠଟି ମେଡ଼ିସିନ ଆମେ ଅଲଗା ସିଷ୍ଟମରେ ପାଇବା, ଆମ ସିଷ୍ଟମରେ ଖାଲି ବଦହଜମି ପାଇଁ 50ଟା ମେଡ଼ିସିନ ଅଛି। ସପୋଜ ଜଣେ ମାଂସ ଖାଇକିରି ଆସିଛି, ତାର ବଦହଜମି ହେଇଛି, ତାକୁ ଗୋଟିଏ ମେଡ଼ିସିନ, ଗୋଟେ ପ୍ରକାରର ମେଡ଼ିସିନ ଦିଆହେବ। ଜଣେ ତେଲ ଜିନିଷ ଛଣାଛଣି ଖାଇକି ଆସିଛି, ତାକୁ ଗୋଟେ ପ୍ରକାର ମେଡ଼ିସିନ ଦିଆହେବ। ଜଣେ ଖଟା ଆଚାର ଆଇଟମ୍ ଖାଇକି ଆସିଛି ବା ତାର ବଦହଜମି ଅଛି, ତାକୁ ଆଉ ଗୋଟେ ପ୍ରକାରର ମେଡ଼ିସିନ ଦିଆହେଲା। ଜଣେ କୋଉଠି ରାତିରେ ଭୋଜି ଖାଇକି ଆସିଛି, ତାକୁ ଗୋଟେ ଅଲଗା ମେଡ଼ିସିନ ଦିଆହେଲା। ଜଣେ ରାତି ଅନିଦ୍ରା ହେଇକି ଆସିଛି, ତାର ବଦହଜମି ହେଇଛି, ତା ପାଇଁ ଅଲଗା ମେଡ଼ିସିନ ଅଛି। ତେଣୁ ଏଇ ଟାଇପ୍ର ଡିଫରେଣ୍ଟ ମେଡ଼ିସିନ୍ସ ଅଛି ଏବଂ ନମ୍ବର ଅଫ୍ ମେଡ଼ିସିନ୍ସ ଅଛି। କିନ୍ତୁ ଆମେ ପ୍ରଥମେ ଜାଣିବାର ଅଛି ଯେ ପ୍ରଥମେ ଯେଉଁ ଲୋକର ବଦହଜମି ହେଇଛି, ତାର ସିମ୍ପଟମ୍ସ କ'ଣ କ'ଣ ଅଛି। ଏଇ ଚାରିଟା ସିମ୍ପଟମ୍ ତ ନିହାତି ଥିବ। ପେଟ ପେନ୍ ହେଉଥିବ, ପେଟଟା ଫୁଲିଲା ଭଳିଆ ଲାଗୁଥିବ, ପେଟ ଭିତରେ ଗ୍ୟାସ୍ ଭର୍ତ୍ତି ହେଲା ଭଳିଆ ଲାଗୁଥିବ, ଛାତି ପୋଡ଼ୁଥିବ, ତଣ୍ଟି ପୋଡ଼ୁଥିବ, ବାନ୍ତି ବାନ୍ତି ଲାଗୁଥିବ। ଏଇ ସିମ୍ପଟମ୍ ତ ଥିବ, ତା ସହିତ ଆଉ ତାର କ'ଣ ଅଛି ସିମ୍ପଟମ୍ସ କଜ୍ ଦେଖିବା।
ଶେଷ ପ୍ରଶ୍ନ ରହିବ ଡକ୍ଟର ଶତପଥୀ, ଯେ ପାଚନ ଶକ୍ତିକୁ ଯଦି ବୃଦ୍ଧି କରିବା କଥା କହିବା, ତାହେଲେ ଘରୋଇ ଉପଚାର କ'ଣ କ'ଣ ରହିଛି?
ପାଚନ ଶକ୍ତି ଘରୋଇ ଉପଚାର, ସପୋଜ ଆମେ କହୁଛେ ସକାଳୁ ତମେ ଉଠିଲେ, ଆମେ ସକାଳୁ ଉଠିକି ଅଧଘଣ୍ଟା ଭିତରେ ଆମେ କ'ଣ ଗୋଟେ ଖାଦ୍ୟ ଖାଇବା, ତାପରେ ଆମେ ଗୋଟେ ଏକ୍ସରସାଇଜ କରିବା, will have some exercise. ତାପରେ ଦିନକୁ ଯେଉଁ ପାଞ୍ଚ ଥର ଖାଇବା, ଅଳ୍ପ ଅଳ୍ପ କରି ଖାଇବା, ଆଟ୍ ଏ ଟାଇମ୍ ଅଧିକା ଖାଇବେନି। ଯେଉଁ ଖାଦ୍ୟ ଖାଇବା ତା ଦେହରେ ପ୍ରୋଟିନ୍ ଅଧିକା ରହିବ ଆଉ ଫ୍ୟାଟ୍ କମ୍ ରହିବ। ଆମେ ପ୍ରୋଟିନ୍ ଅଧିକାଟାକୁ ଆମେ ଧର ଆମେ ଏଗ୍ସ ରଖିଲେ ବା ଯେଉଁମାନେ ଭେଜିଟେରିଆନ୍ କହୁଛନ୍ତି ତାଙ୍କୁ ଗ୍ରୀନ୍ ଭେଜ୍ ଲିଫି ଭେଜିଟେବଲ୍ସ ରଖିବେ ଆଉ ଡାଲି ଜାତୀୟ ଜିନିଷ ଆମେ ଅଧିକା ରଖିଲେ।
ଠିକ ଅଛି।
ବାସ୍, ଏଇ ଟାଇପ୍ର ଖାଦ୍ୟ ଆମେ ଖାଇଲେ ବା ଯେଉଁମାନେ ନନଭେଜ୍ ଖାଉଛନ୍ତି ସେମାନେ ମାଛ ଖାଇପାରିବେ, ମଟନ୍ ରେଡ୍ ମିଟ୍ ନ ଖାଇକିରି ଚିକେନ୍ ଖାଇପାରିବେ। ଏବଂ ଅତି ବେଶୀରେ ଯେଉଁମାନେ ଜଣେ ଜଣେ କହନ୍ତି, କ'ଣ ସାର୍, ଆମେ ସବୁଦିନ ଏମିତି ହେଇଗଲା 30 ବର୍ଷ ଦିନ, ଆମେ ଭାରି ଇଚ୍ଛା ହେଉଛି ମଟନ୍ ଖଣ୍ଡେ ଖାଇବୁ, ଆମେ କ'ଣ ଖାଇପାରିବୁନି କେବେ? ଖାଇପାରିବେ। ତାଙ୍କୁ ଆମେ କହୁଛେ ଲିନ୍ ମିଟ୍। ଲିନ୍ ମିଟ୍ ମାନେ ଲିନ୍ ମିଟ୍ ସେମାନେ ଖାଇପାରିବେ ଖଣ୍ଡେ।
ଭିତରେ ହିଁ ଏବଂ ଯଦି ସେଭଳି ଲଗାତାର ଭାବରେ ବଦହଜମୀର ସମସ୍ୟା ରହିଛି, ଯାହା ଡକ୍ଟର ଶତପଥୀ ଆପଣ କହୁଛନ୍ତି କି ଏହାର ସଠିକ ଉପଚାର ମଧ୍ୟ ହୋଇପାରିବ, ହୋମିଓପାଥି ମେଡିସିନ ଦ୍ୱାରା ମଧ୍ୟ ଏହାର ସଠିକ ଉପଚାର ସମ୍ଭବ।
ଏମିତି ମିନିମମ୍ ଫୁଡ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର କ୍ୱିଟ୍ ରଖିବା। ନମସ୍କାର।